ହାଇ ଷ୍ଟୁଡେଣ୍ଟ, ଆଜି ଆମେ କ'ଣ 3 ମାର୍କର କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆମର କ'ଣ ନା ରମାବାଇ। ଏଇ ରମାବାଇଙ୍କର ଆମେ 3 ମାର୍କ କୋଶ୍ଚିନ୍ ଡିସ୍କସ୍ କରିବା। ମାତ୍ର ଚାରୋଟି କୋଶ୍ଚିନ୍ ଦେଖିବା। ଏଇ ଚାରୋଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆମର ଏକ୍ଜାମର ବି ପ୍ରାୟ ବାରମ୍ବାର ଆସୁଛି। ଏଇ ଚାରୋଟି ଆମେ ଯଦି ଭଲସେ ଦେଖିଥିବା, ତ ଆମେ ଏକ୍ଜାମରେ ଏଇ ଆମର ଯେଉଁ ପଣ୍ଡିତା ରମାବାଇଙ୍କ ବିଷୟରେ କିଛି ଆସିବ କୋଶ୍ଚିନ୍, ସରି, ତାହେଲେ ଆମେ ବହୁତ ସହଜରେ ଆମେ ତାର ଆନ୍ସରକୁ, ତାର କୋଶ୍ଚିନ୍ର ଆନ୍ସର, ସଠିକରେ ଆନ୍ସର ଦେଇପାରିବା। ଓକେ, ଯାହାକି ଆମର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ହେଲା, 100% ଇମ୍ପୋର୍ଟାଣ୍ଟ। ଇଏ ହେଉଛି ସିଲେକ୍ସନ୍ କୋଶ୍ଚିନ୍। କ'ଣ ନା ସିଲେକ୍ସନ୍ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ହେଲା, ଯାହାକି ଆମର ଏକ୍ଜାମରେ ବହୁତ ବହୁତ ଜରୁରୀ ଅଟେ। ହେଲା, ଏଇ ମାତ୍ର ଚାରୋଟି ହେଉଛି ସିଲେକ୍ସନ୍ କୋଶ୍ଚିନ୍, ମାତ୍ର ଚାରୋଟି ହେଲେ ଏଇ ଚାରୋଟି ହେଉଛି 100% ଇମ୍ପୋର୍ଟାଣ୍ଟ, ଯାହାକି ଆମର ଉତ୍କଳ ୟୁନିଭର୍ସିଟି ହେଉ ବା ଆମର ବ୍ରହ୍ମପୁର ୟୁନିଭର୍ସିଟି ହେଲା, 100% ଇମ୍ପୋର୍ଟାଣ୍ଟ, ଯାହାକି ଆମର ଏକ୍ଜାମରେ ଆସୁଛି, ପ୍ରାୟ ଆସିଥାଏ। ହେଲା, ଚାଲ ଆଲୋଚନା କରିବା ରମାବାଇଙ୍କର। ହେଲା, ଦେଖ ନା, କ୍ୱେଶ୍ଚିନ୍ ନମ୍ବର 1ରେ କହିଲା ଯେ ଦେଖ, ପଣ୍ଡିତା ରମାବାଇ ଓଡ଼ିଆ ଭାଷାରେ ସମାଲୋଚକ ଭାବରେ। ତାହେଲେ ଯେଉଁ ପଣ୍ଡିତା ରମାବାଇ ଓଡ଼ିଆ ଭାଷାରେ ଯେଉଁ ସମାଲୋଚକ ଭାବରେ, ମାନେ ତାକୁ ସମାଲୋଚକ ବୋଲି କୁହାଯାଏ ଓଡ଼ିଆ ଭାଷାର। ଦେଖିବେ ସେଇଟା କ'ଣ ସତରେ ନା କ'ଣ ହେଲା ନା, ପଣ୍ଡିତା ରମାବାଇ ଓଡ଼ିଆ ଭାଷାରେ ସମାଲୋଚକ ଭାବରେ। ଆର ସଠିକ୍ ଆନ୍ସର ଦେଖିବା। ହେଲା, ଦେଖ, 3 ମାର୍କ କୋଶ୍ଚିନ୍, ଯାହାକି ଆମର ଏଇ କୋଶ୍ଚିନ୍ଟା ବି ବାରମ୍ବାର ପ୍ରାୟ ଆସେ ଆମର ଏକ୍ଜାମରେ। ହେଲା, 2022ରେ ମଧ୍ୟ ଆସିଥିଲା। 2000। ଚାଲ ନା, ପଣ୍ଡିତା ରମାବାଇ ଓଡ଼ିଆ ଭାଷାର ସମାଲୋଚକ ରୂପେ ପରିଚିତ ନୁହନ୍ତି। କିନ୍ତୁ ଦେଖ, ଆମେ କୋଶ୍ଚିନ୍ ପଚାରି ଯେ ପଣ୍ଡିତା ରମାବାଇ ଓଡ଼ିଆ ଭାଷାର ସମାଲୋଚକ ରୂପ ଭାବରେ, ତାହେଲେ ଭାବରେ ମାନେ ତ ସେ କ'ଣ ଜଣେ ସତରେ ଆମର ଓଡ଼ିଆ ଭାଷାର ସମାଲୋଚନା ସେ ଆଲୋଚନା କରୁଥିଲେ ଓଡ଼ିଆ ଭାଷାକୁ? ଏଠାରେ କିନ୍ତୁ କହୁଛି ଆମର କ'ଣ ନୁହେଁ, ନୁହନ୍ତି। ସେ ହେଉଛନ୍ତି ଆମ ଓଡ଼ିଆ ଭାଷାର ସମାଲୋଚକ ରୂପରେ ପରିଚିତ ନୁହନ୍ତି। ସେ ହେଉଛି ଆମ ଓଡ଼ିଆ ଭାଷା ଯେଉଁ ଅଛି, ସେ ତାର ସମାଲୋଚକ ସେ ନୁହେଁ, ବା ସେ ହେଉଛନ୍ତି ସମାଲୋଚନା ନୁହନ୍ତି, ସେ ସମାଲୋଚନା କରୁନଥିଲେ। କିଏ ନା ପଣ୍ଡିତା ରମାବାଇ। ହେଲା, ଓଡ଼ିଆ ଭାଷାରେ ସାର ସମାଲୋଚକ ରୂପେ ପରିଚିତ ନୁହନ୍ତି, କିନ୍ତୁ ସେ ଦେଶର ସାମାଜିକ, ସେ କିନ୍ତୁ ଓଡ଼ିଆ ଭାଷା ସମାଲୋଚକ ରୂପରେ ସେ ପରିଚିତ ନୁହେଁ। ସେ ଓଡ଼ିଆ ଭାଷାର ସମାଲୋଚକ ଭାବରେ ସେ ପରିଚିତ ନୁହନ୍ତି। କିଏ ନା ଆମ ପଣ୍ଡିତା ରମାବାଇ। ହେଲା, ତାହେଲେ ସେ କ'ଣ କହିଲେ? ଯେଉଁ ଦେଶର ସାମାଜିକ ଧାର୍ମିକ ରୂଢ଼ି ପ୍ରଥା, ରୂଢ଼ିବାଦୀ, ଯେଉଁ କ'ଣ ନା ଦେଶର ସାମାଜିକ ଓ ଧାର୍ମିକ ରୂଢ଼ିବାଦୀ କ'ଣ କରୁଥିଲେ ନା ପ୍ରଥାମାନଙ୍କର ତୀବ୍ର ସମାଲୋଚନା କରୁଥିଲେ। ତାହେଲେ ଇଏ କ'ଣ କରୁଥିଲା? ଆମର ଯେଉଁ ପଣ୍ଡିତା ରମାବାଇ ହେଉଛନ୍ତି କ'ଣ ଜଣେ ମହିଳା ଦାସ, ମହିଳା କ'ଣ ନା ମହିଳାର ଜଣେ ନେତା ବା ଯେଉଁ ହେଲା। ତାହେଲେ ଦେଖ, ତାପରେ ଆମେ ଇଏ କହିଲା ଯେ ରମାବାଇ ହେଉଛନ୍ତି ଜଣେ ଦେଶର, ଗୋଟିଏ ଦେଶର ସାମାଜିକ ଓ ଧାର୍ମିକ ରୂଢ଼ିବାଦୀ। ତାହେଲେ କ'ଣ କହିଲା ନା ଆମର ଯେଉଁ ରହିଲା ଦେଶର ସାମାଜିକ ଏବଂ ଧାର୍ମିକ ରୂଢ଼ିବାଦୀ ପ୍ରଥାମାନଙ୍କର ତୀବ୍ର ସମାଲୋଚନା କରୁଥିଲେ। ତାହେଲେ ଆମର ରମାବାଇ, ପଣ୍ଡିତା ରମାବାଇ, ଯାହାକୁ ସେ ଉତ୍କଳ କ'ଣ ଆମର ଯେଉଁ ସରସ୍ୱତୀ ବା ପଣ୍ଡିତା ଗୋଟେ ଉପାଧି ପାଇଥିଲେ। କେଉଁଠୁ ନା କଲିକତା ବିଶ୍ୱବିଦ୍ୟାଳୟରୁ। କ'ଣ କଲିକତା ବିଶ୍ୱବିଦ୍ୟାଳୟ। ସେ କ'ଣ ପାଇଁ ନା ତାଙ୍କର ଏ ଯେଉଁ ସଂସ୍କୃତି, ସେ ବହୁତ ଜ୍ଞାନ ଅର୍ଜନ କରିଥିବାରୁ, ତାଙ୍କର ବହୁତ ଜ୍ଞାନ ଏବଂ ସେ ସଂସ୍କୃତିରେ ମଧ୍ୟ ବହୁତ ଜ୍ଞାନ ଅର୍ଜନ କରିଥିଲେ, ସେଥିପାଇଁ ତାଙ୍କୁ କିଛି କ'ଣ ଦେଇଥିଲେ ନା ସରସ୍ୱତୀ ଉପାଧି ଦେଇଥିଲେ ବା ପଣ୍ଡିତା ଉପାଧି ଦିଆଯାଇଥିଲା। ହେଲା, ଏହା ତାପରେ ସେ କ'ଣ କରୁଥିଲେ? ଆମର ଦେଶର ସାମାଜିକ ଓ ଧାର୍ମିକ ରୂଢ଼ିବାଦୀକୁ କ'ଣ ଥିଲେ? ତୀବ୍ର ସମାଲୋଚନା କରୁଥିଲେ। ବେଶୀରୁ ବେଶୀ ଆମର ଦେଶର ଯେଉଁ ସାମାଜିକ ରହିଲା, ସେ ସାମାଜିକ ବିଷୟରେ, ଧାର୍ମିକ ରୂଢ଼ିବାଦୀ ବିଷୟରେ, ସେ ଏଇସବୁ ଦୁଇଟା ପ୍ରଥାମାନଙ୍କ ମଧ୍ୟରେ ସେ ବେଶୀ କ'ଣ ହେଲେ ସମାଲୋଚନା କରୁଥିଲେ। କିଏ ନା ଆମର ପଣ୍ଡିତା ରମାବାଇ। ହେଲା, ସେ ଏହା ବିଶ୍ୱାସ କରୁଥିଲେ ଯେ ଭାଷା ଏବଂ ସଂସ୍କୃତି ସମାଜ ଜାତି, ଲିଙ୍ଗ ଓ ଅନ୍ୟାନ୍ୟକୁ ଦୂର କରିବା କ'ଣ ଉପକରଣ ହୋଇପାରେ। ଦେଖ, ସେ ବିଶ୍ୱାସ କରୁଥିଲେ ଯେ ଯଦି ଆମେ ଯେ ଭାଷା ଏବଂ ସଂସ୍କୃତି, ଯେଉଁ ଭାଷା ଆଉ ସଂସ୍କୃତି ହେଲା ସମାଜର ଜାତି, ଲିଙ୍ଗ ଓ ଅନ୍ୟାନ୍ୟକୁ ଦୂର କରିବାର ଉପକରଣ ହୋଇପାରେ ନା ଦୂର କରିପାରେ। ସେ ବିଶ୍ୱାସ କରୁଥିଲେ ଯେ ଭାଷା ଏବଂ ସଂସ୍କୃତି ଗୁଡ଼ିକ କ'ଣ ସମାଜରେ ଜାତି ଆଉ ଲିଙ୍ଗ ଆଉ ଏଇସବୁ ଯେଉଁ ରହିଲା ଆଉ ଅନ୍ୟାୟ ଯେଉଁ ଦୂର, ତାକୁ ଦୂର କରିବା ପାଇଁ, ଏସବୁ ଦୂର କରିବାକୁ କ'ଣ ଉପକରଣ ହୋଇପାରେ ବୋଲି ସେ ବିଶ୍ୱାସ କରୁଛନ୍ତି। ମାନେ ଏଇଟା ଯେଉଁ ପଢ଼ିଲେ, ଯେଉଁ ସଂସ୍କୃତି ଆଉ ଭାଷା, ଏଇଟା କ'ଣ କରିବ? ଏଇ ଯେଉଁ ସମାଜରେ ଜାତି ଭେଦ, ଲିଙ୍ଗ ଭେଦ ଯେଉଁ ଅନ୍ୟାୟ ସବୁ ରହିଲା, ତାକୁ ଦୂର କରିବାର ସମ୍ଭବ ହୋଇପାରିବ ବୋଲି ସେ ଭାବୁଛନ୍ତି। ହେଲା, କିଏ ନା ଆମର ମତ ପ୍ରକାଶ କରୁଛନ୍ତି କିଏ? ଆମର ପଣ୍ଡିତା ରମାବାଇ। ଓକେ, ତଥାପି ସେ କ'ଣ କରୁଥିଲେ? କ'ଣ ନାରୀ ଶିକ୍ଷା, ସ୍ୱାଧୀନତା ଓ ସାମାଜିକ ସୁଧାରକାରୀ ତଥା ହିନ୍ଦୀ, ମରାଠୀ ଓ ଇଂରାଜୀ ଭାଷାରେ ଅଧିକ କାମ କରିଥିଲେ। ହେଲା, ଦେଖ, ତଥାପି ସେ ମୁଖ୍ୟତଃ ନାରୀ ଶିକ୍ଷା, ସ୍ୱାଧୀନତା ଓ ସାମାଜିକ ସୁଧାରିକାରୀ ତଥା ହିନ୍ଦୀ, ମରାଠୀ ଓ ଇଂରାଜୀ ଭାଷାରେ ଅଧିକ କାମ କରିଥିଲେ। ଦେଖ, ଇଏ କହିଲା ଯେ ତଥାପି ସେ ମୁଖ୍ୟ ନାରୀ ଶିକ୍ଷା ଏବଂ ସ୍ୱାଧୀନତା ଓ ସାମାଜିକ ସୁଧାର କରୁଥିଲେ ବା ତାକୁ କ'ଣ କରୁଥିଲେ? ସୁଧାରକାରୀ କରିପାରୁଥିଲେ। ମାନେ ନାରୀ ଶିକ୍ଷା, ମାନେ ନାରୀମାନଙ୍କୁ ଅଧିକ ଶିକ୍ଷା ଦେଇପାରୁଥିଲେ। ଏଇ ନାରୀ ଶିକ୍ଷାରେ କେମିତି ସୁଧାର ଆଣିପାରିବେ, ନାରୀ ଶିକ୍ଷାରେ ମାନେ ସମସ୍ତେ ନାରୀମାନେ କେମିତି ଭଲ ବା ମହିଳାମାନେ କେମିତି ଶିକ୍ଷା ପାଇବେ ଆଉ କିଭଳି ଭାବେ କ'ଣ କରିପାରିବେ ନା ସ୍ୱାଧୀନତା ଉପଭୋଗ କରିପାରିବେ, ସ୍ୱାଧୀନତା ପାଇପାରିବେ ଏବଂ ସାମାଜିକରେ ସବୁ ଗୋଟିଏ ସମାଜରେ ସେମାନଙ୍କର ସମ୍ମାନକୁ କେମିତି ଉନ୍ନତି କରିପାରିବେ, ସେଥିପାଇଁ ସେ ମଧ୍ୟ ମୁଖ୍ୟତଃ ସେଥିରେ ଗୁରୁତ୍ୱ ଦେଇଥିଲେ। ଏବଂ କ'ଣ କରିଥିଲେ? ତା ସହିତ ଆଉ ହିନ୍ଦୀ, ମରାଠୀ, ଇଂରାଜୀ ଭାଷାକୁ ମଧ୍ୟ ଅଧିକ କାମ କରିଥିଲେ। ମାନେ କେମିତି ହିନ୍ଦୀ ଭାଷାରେ ତାଙ୍କୁ କେମିତି ପାଠ ପଢ଼ାଇ ପାରିବେ, ମରାଠୀ ଭାଷାରେ ଆଉ ଇଂରାଜୀ ଭାଷାରେ ମଧ୍ୟ ତାଙ୍କୁ କେମିତି ଶିକ୍ଷା ଦେଇପାରିବେ, ସେଥିପାଇଁ ମଧ୍ୟ ସେଇ ବିଷୟରେ ମଧ୍ୟ ସେ କରୁଥିଲେ ନା ଅଧିକ କାମ କରିଥିଲେ ବା ଏସବୁକୁ ଗୁରୁତ୍ୱ ଦେଇଥିଲେ। ଓକେ, କିଏ ନା ଆମର ପଣ୍ଡିତା ରମାବାଇ। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 2, ଇଏ ଗୋଟେ ଏଇ କ୍ୱେଶ୍ଚିନ୍ଟା ବି ଆମର 100% ଇମ୍ପୋର୍ଟାଣ୍ଟ ହେଲା, ଯାହାକି ଆମର ଏକ୍ଜାମରେ ପ୍ରାୟ ଆସୁଛି। ହେଲା ନା, what is the role of Sarada Darshan? ଏଇ ଯେଉଁ ସରଦା ଦର୍ଶନ ଗୋଟେ ଫାଉଣ୍ଡେଡ଼ ବାଇ ରମାବାଇ। ସରଦା ଦର୍ଶନ ଗୋଟେ ଅନୁଷ୍ଠାନ ହେଇଥିଲା। ସେ ଅନୁଷ୍ଠାନରେ କ'ଣ ଯେଉଁ ମହିଳାମାନଙ୍କର, ଯେଉଁ ବିଧବା ମହିଳାମାନଙ୍କର ଯେଉଁ ସେଠାରେ କିଛି ଭୂମିକା ରହିଥିଲା, ସେମାନଙ୍କ ସ୍ୱାଧୀନତା ସମ୍ମାନ କିଭଳି ଭାବରେ ଦେଇଥିଲେ ଏବଂ ସେ ଏଇ ଶାରଦା ଦର୍ଶନ ସବୁ ଗୋଟେ ଭୂମିକା କ'ଣ ନାରୀମାନଙ୍କ ବିଷୟରେ କିଛି ତଥ୍ୟ ରହିଛି, ସଂଗ୍ରହ କରାଯାଉଛି। ହେଲା, ଦେଖିବା ତାହେଲେ ପଡ଼ିବ କୋଶ୍ଚିନ୍। ତାହେଲେ ଶାରଦା ଦର୍ଶନର ଫାଉଣ୍ଡେଡ଼ କିଏ ଥିଲେ ନା ବା ତାର ଅନୁଷ୍ଠାତା କିଏ ଥିଲେ? ଆମର ରାଣୀ କ'ଣ ରମାବାଇ, ପଣ୍ଡିତା ରମାବାଇ ସେ ଥିଲେ। ତାହେଲେ ଦେଖ, ଏଠି ରମାବାଇ ପ୍ରତିଷ୍ଠିତ ଶାରଦା ଦର୍ଶନ ଭୂମିକା କ'ଣ ଦର୍ଶାତା? ତାହେଲେ ଯେଉଁ ରମାବାଇଙ୍କର ଯେଉଁ ଥିଲା କ'ଣ ଶାରଦା ଦର୍ଶନ ଗୋଟେ ଅନୁଷ୍ଠାନ, ସେଇ ଶାରଦା ଦର୍ଶନର ଅନୁଷ୍ଠାନର ଭୂମିକା କ'ଣ ରହିଛି ବା ତାର କିଛି ଦର୍ଶାଇଛନ୍ତି, କ'ଣ ଦର୍ଶାଇଛନ୍ତି ସେ ବିଷୟରେ ତାହେଲେ ଆମେ ଆଲୋଚନା କରିବା। ଏଇ କୋଶ୍ଚିନ୍ଟା ବି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆମର ବହୁତ ବହୁତ ଏକ୍ଜାମରେ ଆସିବାର। ଏଇ କୋଶ୍ଚିନ୍ଟା କ'ଣ ଆମର ଯେଉଁ ସିଲାବସ୍ ଅନୁସାରେ ମୁଁ ଏଇ କୋଶ୍ଚିନ୍ଟାକୁ ସିଲେକ୍ସନ୍ କରିଛି, କାହିଁକିନା ଆମର ଏକ୍ଜାମରେ ବି ଏଇ କୋଶ୍ଚିନ୍ଟା ଆସିଥାଏ ପ୍ରାୟ। ହେଲା, ତାହେଲେ ଦେଖିବା। ଦେଖ, ପଣ୍ଡିତା ରମାବାଇଙ୍କ ଦ୍ୱାରା ପ୍ରତିଷ୍ଠିତ ଶାରଦା ଦର୍ଶନ ମହିଳାମାନଙ୍କ ପାଇଁ ଏକ ଶିକ୍ଷା କେନ୍ଦ୍ର ଥିଲା। ଏହାର ଉଦ୍ଦେଶ୍ୟ ଥିଲା ବିଧବା ଓ ଦରିଦ୍ର ମହିଳାମାନଙ୍କୁ ଶିକ୍ଷା ଦେଇ ସେମାନଙ୍କ ଜୀବନକୁ ପୁନଃ ସମ୍ମାନ ଓ ସ୍ୱାଧୀନତା ଦେବା। ଶାରଦା ଦର୍ଶନ ଶିକ୍ଷା ଓ ସାମାଜିକ ଉନ୍ନତି ପ୍ରସାର କରି ନାରୀ ଶକ୍ତି ସଂରକ୍ଷଣ ଏବଂ ସାମାଜିକ ସମାନତାରେ ବଡ଼ ଭୂମିକା ନିଭାଇଥିଲେ। କିଏ ନା ପଣ୍ଡିତା ରମାବାଇ। ଦେଖ, ଆମର ଯେଉଁ ପଣ୍ଡିତ ରମାବାଇଙ୍କର ପ୍ରତିଷ୍ଠିତ କ'ଣ ଗୋଟେ ସେ ତିଆରି କରୁଥିଲେ ବା ପ୍ରତିଷ୍ଠାତା କରୁଥିଲେ ଗୋଟେ ଶାରଦା ଦର୍ଶନ ନାମକ ଅନୁଷ୍ଠାନ। ସେ ଅନୁଷ୍ଠାନରେ ମହିଳାମାନଙ୍କ ପାଇଁ ଶିକ୍ଷା, ହେଇ ସେ ଶାରଦା ଦର୍ଶନ ଗୋଟେ ହେଉଛି ଶିକ୍ଷା କେନ୍ଦ୍ର। କାହାଙ୍କର ନା ଆମର ମହିଳାମାନଙ୍କର। କୋଶ୍ଚିନ୍ ପଡ଼ିବ, ଏଇ ଯେଉଁ ଆମର ଶାରଦା ଦର୍ଶନ ଆମର ଅନୁଷ୍ଠାନ ବୋଲି ଗୋଟେ କିଏ ପଣ୍ଡିତା ରମାବାଇ ତିଆରି ଥିଲେ ବା ଗଠନ କରିଥିଲେ, ସେ ଶାରଦା ଦର୍ଶନରେ ହେଉଛି ଗୋଟିଏ ମହିଳାମାନଙ୍କର ଶିକ୍ଷା, ସେମାନେ କିଭଳି ଭାବରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ତାକୁ ଆମେ ଗୋଟେ ଶାରଦା କେନ୍ଦ୍ରକୁ, ଶାରଦା ଦର୍ଶନ ଗୋଟେ କହିବା ଶିକ୍ଷା କେନ୍ଦ୍ର ବୋଲି ଆମେ କହିଥାଉ ସେ ଅନୁଷ୍ଠାନକୁ। ହେଲା, ଏହାର ଉଦ୍ଦେଶ୍ୟ ଥିଲା ଯେ ଶାରଦା ଦର୍ଶନର ଉଦ୍ଦେଶ୍ୟ କ'ଣ ହେଲା, ଯେଉଁ ବିଧବା ମାନେ ରହିଲେ, ଦରିଦ୍ରମାନେ ରହିଲେ, ଆଉ ମହିଳାମାନଙ୍କୁ, ଯେଉଁ ବିଧବା ମହିଳାମାନଙ୍କୁ ଆଉ ଦରିଦ୍ର ମହିଳାମାନଙ୍କୁ ଆଉ ଅବହେଳିତ ମହିଳାମାନଙ୍କୁ ଶିକ୍ଷା ଦେଇକି ସେମାନଙ୍କ ଜୀବନକୁ ପୁନର୍ସମ୍ମାନ କରିବା। ଏସବୁ ମାଧ୍ୟମରେ ବା ଦରିଦ୍ରମାନଙ୍କୁ ବା ବିଧବାମାନଙ୍କୁ, ସେଇ ଯେଉଁ ବିଧବା ମହିଳା, ଦରିଦ୍ର ମହିଳା, ଅବହେଳିତ ମହିଳାମାନଙ୍କୁ କ'ଣ ଶିକ୍ଷାରେ ଉନ୍ନତି କରିକି ସେମାନଙ୍କ ଜୀବନକୁ ସମ୍ମାନିତ କରିବା ଏବଂ ସେମାନେ ଜୀବନ ସମାଜରେ କିଭଳି ଭାବରେ ଚାଲିପାରିବେ, ମୁଣ୍ଡ ଟେକି ଚାଲିପାରିବେ ଏବଂ ସମ୍ମାନ ପାଇପାରିବେ ଏସବୁ ଆଉ ସ୍ୱାଧୀନତା ପାଇପାରିବେ, ଏସବୁକୁ ସେ ଏହାର ଉଦ୍ଦେଶ୍ୟ ଥିଲା କାହାର? ଶାରଦା ଦର୍ଶନ। ହେଲା, ତାପରେ ଶାରଦା ଦର୍ଶନ ଶିକ୍ଷା ଆଉ ସାମାଜିକ ଉନ୍ନତି ପ୍ରସାର କରି ନାରୀ ସଶକ୍ତି। ତାହେଲେ ଏଇ ଯେଉଁ ଶାରଦା ଦର୍ଶନରେ ଶିକ୍ଷାକୁ କ'ଣ ଶିକ୍ଷା ଓ ସମାଜ ସାମାଜିକ ଉନ୍ନତି ପ୍ରସାର କରି ଏଇ ଯେଉଁ ଶାରଦା ଦର୍ଶନର ଯେଉଁ ଶିକ୍ଷା ରହିଲା, ବିଧବା ଦରିଦ୍ରମାନେ କ'ଣ ଏସବୁକୁ ଶିକ୍ଷା ଗ୍ରହଣ କରିକି ସବୁ ତାଙ୍କର ଯେଉଁ ଉନ୍ନତି କରିପାରିବେ, ଆଉ ସମାଜ କିଭଳି ଭାବରେ ସେମାନେ କ'ଣ କରିବେ, ଉନ୍ନତି କରିପାରିବେ ବା ସମାଜରେ ସେମାନେ କ'ଣ କରିବେ, ସମ୍ମାନ ପାଇପାରିବେ, ସମାଜକୁ ସେ ନୂଆ ଭାବରେ ଗଢ଼ିପାରିବେ। ଏସବୁ କରିକି ସେ ଗୋଟେ ନାରୀ ସଶକ୍ତିକରଣ କରିଥିଲେ ଏବଂ ସାମାଜିକ ସମାନତାରେ ବଡ଼ ଭୂମିକା ନିଭାଇଥିଲେ। କିଏ ନା ଆମର ପଣ୍ଡିତା ରମାବାଇ। ଓକେ, କ୍ଲିଅର? ଏଇ କ୍ୱେଶ୍ଚିନ୍ଟା ଏବାର 100% ଏକ୍ଜାମ୍ରେ ଆସିବାର ପ୍ରାୟ ଚାନ୍ସ ରହିଥାଏ। ହେଲା, ଏଇ ଚାରୋଟି କ୍ୱେଶ୍ଚିନ୍ ମଷ୍ଟ ପରେ ପଢ଼ିଥିବ, ଦେଖିବ ପ୍ରାୟ ଗୋଟିଏ ନ ଦୁଇଟି କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଥାଏ। କାହିଁକିନା ଏଇ କ୍ୱେଶ୍ଚିନ୍ରେ ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ କରିଛି, କାହିଁକିନା ମୁଁ ଦେଇପାରିବିନି। ଏଇ ଚାରୋଟି ହେଉଛି ସିଲେକ୍ସନ୍ କ୍ୱେଶ୍ଚିନ୍, ଏଇ ଚାରୋଟି ଭିତରୁ 100% ଆସିବାର ଗ୍ୟାରେଣ୍ଟି ରହୁଛି। ହେଲା, ଦେଖିବ 3 ନମ୍ବର 3 ସିଲେକ୍ସନ୍ କ୍ୱେଶ୍ଚିନ୍। ହେଲା, ଦେଖ, Discuss Pandit Ramabai role for women's education. ତାହେଲେ ଯେଉଁ ଓମେନ୍ ଏଜୁକେସନ୍ କ'ଣ, ମହିଳା ଶିକ୍ଷା ପାଇଁ ଯେଉଁ ଆମର ମହିଳା ଶିକ୍ଷା ଗୋଟେ ରହିଛି, ସେଇ ମହିଳା ଶିକ୍ଷା ପାଇଁ ପଣ୍ଡିତ ରମାବାଇଙ୍କ ଭୂମିକା ବିଷୟରେ ଆଲୋଚନା କରନ୍ତୁ। ତାହେଲେ ଯେଉଁ ଓମେନ୍ ଏଜୁକେସନ୍ ବିଷୟରେ ଆମର ପଣ୍ଡିତ ରମାବାଇ କ'ଣ ଭୂମିକା ରଖିଛନ୍ତି, ରୋଲ୍ ମାନେ ଭୂମିକା ହେଲା କ'ଣ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଏଇ କ୍ୱେଶ୍ଚିନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ଆମର ଏକ୍ଜାମରେ 100% ଆସିବାର ବହୁତ ଚାନ୍ସ ରହିଛି। ହେଲା, କ୍ୱେଶ୍ଚିନ୍ ଆଲୋଚନା କରିବା, ଆନ୍ସର ଦେଖ। ପଣ୍ଡିତା ରମାବାଇ ମହିଳା ଶିକ୍ଷା ପ୍ରଚାରକ ଥିଲେ। ତାହେଲେ ଯେଉଁ ପଣ୍ଡିତା ରମାବାଇ କ'ଣ ଥିଲେ? ଯେଉଁ ମହିଳାମାନଙ୍କର ଶିକ୍ଷାକୁ ପ୍ରଚାର କରିବା ପାଇଁ ସେ ମୁଖ୍ୟ ପ୍ରଚାରକ ଥିଲେ। ତାହେଲେ ସିଏ ହେଉଛନ୍ତି ଜଣେ ମହିଳାମାନଙ୍କର ଶିକ୍ଷା ପ୍ରଚାରକ। କିଏ? ଆମର ପଣ୍ଡିତ ରମାବାଇ। କାହିଁକିନା ରମାବାଇ ମହିଳାମାନଙ୍କର ଶିକ୍ଷା ବିଷୟରେ ସବୁ ପ୍ରଚାର କରିଥିଲେ। ସେ ଶିକ୍ଷାକୁ ଗ୍ରହଣ କରନ୍ତୁ ବୋଲି ସେ ମହିଳାମାନଙ୍କୁ ମାନେ ମତ ପ୍ରକାଶ କରିଥିଲେ। ହେଲା, କିଏ? ଆମର ପଣ୍ଡିତ ରମାବାଇ। ସେ ବିଶ୍ୱାସ କରୁଥିଲେ ଯେ, କିଏ ବିଶ୍ୱାସ କରୁଥିଲେ ନା ପଣ୍ଡିତ ରମାବାଇ ବିଶ୍ୱାସ କରୁଥିଲେ ଯେ ମହିଳାମାନେ ଶିକ୍ଷିତ ହେଲେ, ଯଦି ମହିଳାମାନେ ଶିକ୍ଷିତ ହେବେ, ଯଦି ଶିକ୍ଷା ଗ୍ରହଣ କରିକି ମାନେ ସେମାନେ ଯଦି ଶିକ୍ଷାରେ ଉନ୍ନତ ହେଲେ, ସେମାନେ କ'ଣ କରିବେ ନା ଯେଉଁ ସମାଜରେ ସମ୍ମାନ ସ୍ୱାଧୀନତା ପ୍ରାପ୍ତ କରିପାରିବେ। କ'ଣ କରିବେ? ଯେଉଁ ସମାଜ ଅଛି, ସେଇ ସମାଜରେ ସେମାନଙ୍କର ସମ୍ମାନକୁ ଅଧିକ ଆଣିପାରିବେ, ଅଧିକାର କରିପାରିବେ, ସ୍ୱାଧୀନତା ଲାଭ କରିପାରିବେ। ହେଲା, ସେମାନଙ୍କୁ ସ୍ୱାଧୀନତା ଦିଆଯିବ ବୋଲି ସେ ଏଇ ଶିକ୍ଷା ମାଧ୍ୟମରେ କାହାଙ୍କର ଏଇ ଯେଉଁ ଯଦି ସେମାନେ ଶିକ୍ଷାକୁ ଯଦି ଗ୍ରହଣ କରିବେ ବା ଶିକ୍ଷା ଯଦି ଶିକ୍ଷିତ ହେଇଗଲେ, ତାହେଲେ ସେମାନେ ଯେଉଁ ଆମର ସମାଜରେ ସେମାନେ ଗୋଟେ ମୁଣ୍ଡ ଟେକି ଚାଲିପାରିବେ, ବହୁତ ସମ୍ମାନ ସହିତ ତାଙ୍କୁ ମିଳିବ ଆଉ ସ୍ୱାଧୀନତା ମଧ୍ୟ ତାକୁ ପ୍ରାପ୍ତ ହେବ ବୋଲି ସିଏ ମତ ପୋଷଣ କରିଥିଲେ। ଏଇଭଳି ବିଶ୍ୱାସ କରୁଥିଲେ ସେ। ଏଠୁ କ'ଣ କହୁଥିଲେ ନା, କ'ଣ କହୁଥିଲେ ନା ଶିକ୍ଷାକୁ ମହିଳାମାନେ ସାମାଜିକ ଏବଂ ଆର୍ଥିକ ଭାବେ କ'ଣ ନା ସହ କ'ଣ ନା ସଶକ୍ତିକରଣ ପାଇଁ ଏକ ଆବଶ୍ୟକ ଉପକରଣ ବୋଲି ଦେଖୁଥିଲେ। ତାହେଲେ ଆମର କିଏ ସେ ଆମର ପଣ୍ଡିତ ରମାବାଇ କ'ଣ କହୁଥିଲେ ନା ଶିକ୍ଷାକୁ କ'ଣ କହୁଥିଲେ, ମହିଳାମାନଙ୍କର ଗୋଟିଏ ସାମାଜିକ ଏବଂ ଆର୍ଥିକ ଭାବ, ଆର୍ଥିକ ସେ ମହିଳାମାନଙ୍କ ଏ ଯେଉଁ ଶିକ୍ଷା ହେଉଛି ଗୋଟିଏ ମହିଳାମାନଙ୍କର କ'ଣ ନା ସାମାଜିକ ଏବଂ ଆର୍ଥିକ ଏବଂ ସଶକ୍ତି ପାଇଁ ଏକ ଆବଶ୍ୟକ ଉପକରଣ ବୋଲି ସେ କହୁଥିଲେ। ଆଉ ଯେଉଁ ସଶକ୍ତିକରଣ ପାଇଁ ଗୋଟିଏ ଉପକରଣ ବୋଲି ସେ କହୁଛନ୍ତି। କିଏ? ଆମର ପଣ୍ଡିତ ରମାବାଇ। କ'ଣ ଶିକ୍ଷା ଗୋଟେ ହେଉଛି ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ଏବଂ ସଶକ୍ତିକରଣ ପାଇଁ ଏକ ଆବଶ୍ୟକ ଗୋଟିଏ କ'ଣ ଯନ୍ତ୍ର ବୋଲି ସେ କହୁଛନ୍ତି, ହେଲା, ବା ଉପକରଣ ବୋଲି ସେ କହୁଛନ୍ତି। ହେଲା, କି ଆମର ପଣ୍ଡିତ ରମାବାଇ। ଏବଂ ସେ ନାରୀ ଶିକ୍ଷା ପ୍ରତି, ଏଇ ଶିକ୍ଷା ଗୁଡ଼ିକ ଭୁଲ ଲେଖୁଛି, ହେଲା, କାହିଁକି ନା ଶିକ୍ଷା ଆମର ଏମିତି ହେବା କଥା। ହେଲା, ତାହେଲେ କ'ଣ ସେ ନାରୀ ଶିକ୍ଷା ପ୍ରତି କ'ଣ ସମାଜ ଯେଉଁ ନାରୀ ଶିକ୍ଷା, ଯେଉଁ ନାରୀମାନଙ୍କର ଶିକ୍ଷା ପ୍ରତି କ'ଣ କରୁଥିଲେ, ସମାଜର ଧାରଣା ବଦଳାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ତାହେଲେ ଏଇ ଯେଉଁ ଆମର ଯେଉଁ ଶିକ୍ଷା ରହିଲା, କେଉଁ ଶିକ୍ଷା ନା ନାରୀ ଶିକ୍ଷା। ଏଇ ନାରୀ ଶିକ୍ଷା ପ୍ରତି ଆମ ଏଇ ଯେଉଁ ସମାଜର ଧାରଣା ରହିଛି, ବିଭିନ୍ନ ପ୍ରକାର ସମାଜ ପ୍ରତି କେତେ ପ୍ରକାର କ'ଣ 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 ଅନେକ ପ୍ରକାର ଧାରଣା ରହୁଛି ନା ନାଇଁ ଲୋକମାନଙ୍କର, ସେଇ ଧାରଣାକୁ କ'ଣ କରିବେ, ପରିବର୍ତ୍ତନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଆମର କିଏ ନା ପଣ୍ଡିତ ରମାବାଇ। ହେଲା, ଯାହାକି ସେ ଉପାଧି ଗୋଟେ ପାଇଥିଲେ, ସରସ୍ୱତୀ ଉପାଧି ବା ପଣ୍ଡିତା ଉପାଧି ବୋଲି। ଓକେ, କ୍ଲିଅର? ଇଏ ଗୋଟେ ଆମର 100% ଇମ୍ପୋର୍ଟାଣ୍ଟ, ଯାହାକି ଆମର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ଏଇଟା କ'ଣ? ଓମେନ୍ସ ଏଜୁକେସନ୍, ମହିଳାମାନଙ୍କର ଶିକ୍ଷା କ'ଣ, ତାଙ୍କ ବିଷୟରେ ଆମର ପଣ୍ଡିତା ରମାବାଇ କ'ଣ ଆଲୋଚନା କରିଛନ୍ତି। ହେଲା, ଏଇଟା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 4 ନମ୍ବର, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। Explain the role of the liberation mission organized by Ramabai. ତାହେଲେ ଯେଉଁ କହିଲା ରମାବାଇଙ୍କ ଦ୍ୱାରା ସଂଗଠିତ ମୁକ୍ତି ମିଶନ ଭୂମିକା କ'ଣ ଥିଲା? ତାହେଲେ ରମାବାଇଙ୍କର ଗୋଟେ ଥିଲା ମୁକ୍ତି ମିଶନରେ ଗୋଟେ ଦ୍ୱାରା ଗଠିତ। ତାହେଲେ ମୁକ୍ତି ମିଶନ, ଏ ଯେଉଁ ରମାବାଇଙ୍କ ଦ୍ୱାରା ଗଠିତ ମୁକ୍ତି ମିଶନ, ଯେଉଁ ରମାବାଇ ଗୋଟେ ଥିଲା, ତିଆରି ଥିଲା ଗୋଟେ ମୁକ୍ତି ମିଶନ ବୋଲି, ସେ ମୁକ୍ତି ମିଶନର ଭୂମିକା କ'ଣ ଥିଲା?
ସେ ଭୂମିକାକୁ ଆମେ ଆଲୋଚନା କରିବା ବା ତାଙ୍କ ବିଷୟରେ କିଛି, ମୁକ୍ତି ମିଶନର ବିଷୟରେ କିଛି ଆମର ରମାବାଇ କିଛି କରିଥିବା ଯେଉଁ କରିଥିଲେ ଯେ ଆମର ମୁକ୍ତି ମିଶନ, ସେ ମୁକ୍ତି ମିଶନ କିଛି ଆମେ ତାର ଯେଉଁ ବିଷୟବସ୍ତୁ ଆମେ ଆଲୋଚନା। ବହୁତ 100% ଆମର ଏଇ କୋଶ୍ଚିନ୍ଟା ବି ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ଆମର ବ୍ରହ୍ମପୁର ହେଉ ଆଉ ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର ପାଇଁ ହେଲା। ତାହେଲେ ଡିସ୍କସ୍ କରିବା। ଲାଷ୍ଟ କୋଶ୍ଚିନ୍ ଇଏ ହେଉଛି 100% ଇମ୍ପୋର୍ଟାଣ୍ଟ। ଦେଖ, ପଣ୍ଡିତା ରମାବାଇଙ୍କ ଦ୍ୱାରା ସଂଗଠିତ ମୁକ୍ତି ମିଶନ ମହିଳାଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଥିଲା। ତାହେଲେ ଏଇ ଗୋଟେ ସଂସ୍ଥା କାହାଙ୍କ, ଏଇଟା ଯେଉଁ ମୁକ୍ତି ମିଶନ, ମୁକ୍ତି ମିଶନ ହେଉଛି ଗୋଟେ ସଂସ୍ଥା ହେଲା, ଯାହାକି ଯେଉଁ ମହିଳାମାନଙ୍କର ଅତ୍ୟନ୍ତ ଜରୁରୀ ଅଟେ, ମହିଳାମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ବା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ମିଶନ ବୋଲି କିଏ କହିଥିଲେ ନା ପଣ୍ଡିତ ରମାବାଇଙ୍କ ଦ୍ୱାରା କହିଥିଲେ ବା ପଣ୍ଡିତ ରମାବାଇ ଗୋଟେ ଗଠନ କରିଥିଲେ, ଯାହାକି ମୁକ୍ତି ମିଶନ। ସେ ମୁକ୍ତି ମିଶନ ହେଉଛି କ'ଣ? ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଗୋଟେ ସଂସ୍ଥା। ଇଏ ଗୋଟେ ସଂସ୍ଥା ମିଶନ ଶକ୍ତି ଯାହାକୁ କହୁଛନ୍ତି ଯେଉଁ, ସେଥିପାଇଁ ଗୋଟେ ତାକୁ କୁହାଯାଏ। ଏଇଟା ଗୋଟେ ମହିଳାମାନଙ୍କର ଗୋଟେ କ'ଣ ସଂସ୍ଥା ବୋଲି ସେ ଗଠନ କରିଥିଲେ। ଏହାର ଲକ୍ଷ୍ୟ ଥିଲା, କ'ଣ ଥିଲା ମୁକ୍ତି ମିଶନର ଲକ୍ଷ୍ୟ କ'ଣ ଥିଲା ଦେଖିବା ନା, ମହିଳାମାନଙ୍କୁ ଶିକ୍ଷା ସ୍ୱାଧୀନତା ପ୍ରଦାନ କରି, କ'ଣ ମହିଳାମାନଙ୍କୁ ଶିକ୍ଷା ଏବଂ ସ୍ୱାଧୀନତା ଦେଇକି କ'ଣ କରିବ ନା ସେମାନଙ୍କର ସାମାଜିକ ସ୍ଥିତିକୁ ସୁଧାରିବା। ତାହେଲେ କ'ଣ ଏଇ ମୁକ୍ତି ମିଶନର ଲକ୍ଷ୍ୟ ହେଉଛି ଯେ କ'ଣ ନା ମହିଳାମାନେ ଶିକ୍ଷା ଗ୍ରହଣ କରିବେ ଆଉ ସ୍ୱାଧୀନତା ପାଇବେ, ପ୍ରାପ୍ତ କରିବେ, ଆଉ ସମାଜକୁ କ'ଣ କରିବେ, ସମାଜର ସ୍ଥିତିକୁ ପରିବର୍ତ୍ତନ କରିବେ। ସମାଜର ସ୍ଥିତି ଯେଉଁ ରହିଲା, ବିଭିନ୍ନ ପ୍ରକାର ସ୍ଥିତି ଅଛି ନା ସମାଜରେ, କ'ଣ ଅଛି ନା ସମାଜ କିଭଳି ଅବହେଳିତ ହେଇଯାଉଛି ଆଉ ସମାଜରେ ଦୁର୍ଭିକ୍ଷ ଦେଖାଯାଉଛି ବି ମଧ୍ୟ, ଏସବୁକୁ ସେ କ'ଣ କରିପାରିବେ ବା ଏ ଯେଉଁ ସମାଜରେ ଯେମିତିକି ନାରୀ ପ୍ରଥା ହେଉଛି, ସେଇଟା ବି ଦୂର ହେଇଯାଇପାରିବ ବୋଲି ସେ ମୁକ୍ତି ମିଶନ ମାଧ୍ୟମରେ ଏ ମୁକ୍ତି ମିଶନର ଲକ୍ଷ୍ୟ ଥିଲା ହେଲା। ଏଇଭଳି ଯେଉଁ ତାକୁ ସୁଧାର କରିପାରିବ ବା ପରିବର୍ତ୍ତନ କରିପାରିବ ବୋଲି ସେ କହିଥିଲେ, ଲକ୍ଷ୍ୟ ରଖିଥିଲେ। କିଏ? ଏହାର ଏଇ ମିଶନ ମୁକ୍ତି ମିଶନର ଲକ୍ଷ୍ୟ ଥିଲା ହେଲା। ତାହାଦ୍ୱାରା ଏବଂ ଶାରଦା ଦର୍ଶନରେ ଶିକ୍ଷା ଦେଇ ସେମାନେ ଆତ୍ମମୁକ୍ତି ପ୍ରାପ୍ତ କରିବେ। ତାହେଲେ ଯେଉଁ ଶାରଦା ଦର୍ଶନରେ ଶିକ୍ଷା ଦେଇ, ତାହେଲେ ଏଇ ଯେଉଁ ଶାରଦା ଦର୍ଶନ କରିଥିଲେ ବି ମଧ୍ୟ ସେ କିଏ ନା ପଣ୍ଡିତ ରମାବାଇ ହେଲା। ସେଇ ଶାରଦା ଦର୍ଶନ ଶିକ୍ଷା ଦେଇ କ'ଣ କରିବେ ନା ସେମାନେ କ'ଣ ଆତ୍ମମୁକ୍ତି ପ୍ରାପ୍ତ କରିପାରିବେ କିଏ ମାନେ। ଏବଂ ଏହି ମିଶନ ନାରୀମାନେ ତାଙ୍କର ଅଧିକାର ପ୍ରତି ସଚେତନ କରି ସମାଜରେ ନୂତନ ପରିବର୍ତ୍ତନ ଆଣିପାରିବେ। ତାହେଲେ ଯେଉଁ ମିଶନ ଶକ୍ତିରେ କ'ଣ କରିବେ, ନାରୀମାନେ ତାଙ୍କର ଅଧିକାର ପ୍ରତି ସଚେତନ ଭାବେ କରି ତାଙ୍କର ଅଧିକାରକୁ ପାଇବା ପାଇଁ ସମାଜରେ ନୂତନ ପରିବର୍ତ୍ତନ ଆଣିପାରିବେ ହେଲା। କ୍ଲିଅର? ଏବେ 100% ଇମ୍ପୋର୍ଟାଣ୍ଟ। ଏଇ ଚାରୋଟି ଭିତରୁ ଆମର 100% ଏକ୍ଜାମ୍ ଆସିବାର ବହୁତ ଚାନ୍ସ ରହିଛି, ଗୋଟିଏ ନହେଲେ କିମ୍ବା ଦୁଇଟି ଆସିବାର ବହୁତ ଚାନ୍ସ ରହିଛି। Okay, clear?